ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇ ଦୁଇଟି ଗୁରୁତ୍ବପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଚୋରି ହେବା ଘଟଣାରେ ଜେରାର ସମ୍ମୁଖୀନ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଟିଭିକୁ ଏନେଇ ଏକ୍ସକ୍ଳୁସିଭ୍ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଓଟିଭିର ଖୋଲାକଥା କାର୍ଯ୍ୟକ୍ରମରେ ଭାଗ ନେଇ ସୁରେଶ କହିଛନ୍ତି ଯେ ସରକାରଙ୍କ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି, ଫାଇଲ୍ ହଜିନାହିଁ ବରଂ ଚୋରି କରାଯାଇଛି। ଜୁନ୍ 4, 2024ରେ ନିର୍ବାଚନ ଫଳାଫଳ ଆସିବା ଦିନ ହିଁ ଦୁଇଟି ଫାଇଲ୍ ମିସିଂ ହେବା ତଥ୍ୟ ସାମ୍ନାକୁ ଆସିଥିଲା। ଫାଇଲ୍ ଦୁଇଟି ଗୃହ ବିଭାଗରୁ ସିଏମ୍ଓକୁ ପଠାଯାଇଥିଲା, ସେ ନେଇ ତଥ୍ୟ ପ୍ରମାଣ ବି ରହିଛି। ଫାଇଲ୍ ଦୁଇଟି ହେଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ ଜଷ୍ଟିସ୍ ଏଏସ୍ ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ରିପୋର୍ଟ। ଚର୍ଚ୍ଚା ହେଉଛି ଏ ଦୁଇଟି ସେହି ଫାଇଲ୍ ଯାହାଦ୍ୱାରା କିଛି ଲୋକ ଜେଲ୍ ଯିବାର ଆଶଙ୍କା ଥିଲା। ଏନେଇ ମନ୍ତ୍ରୀଙ୍କ ତାଜା ବୟାନ ରାଜନୈତିକ ମହଲରେ କମ୍ପନ ସୃଷ୍ଟି କରିଛି।
ଜେରା।
ନାଇଁ, ଜେରା ତ ସାମ୍ନା କରିବାକୁ ହିଁ ପଡ଼ିବ। ରିସିଭ୍ କରିଥିବା ଅଧିକାରୀ ଯାହାର ଯାହାର ନାଁ କହିବେ, ସେ ସମସ୍ତେ ଜେରାର ପରିସରଭୁକ୍ତ ହେବେ। ମୁଖ୍ୟମନ୍ତ୍ରୀ ଦପ୍ତରରେ ଯଦି ମୁଖ୍ୟମନ୍ତ୍ରୀ ପାଖକୁ ଇଏ ରିପୋର୍ଟ ପହଞ୍ଚିବାର ପ୍ରମାଣ ଅନ୍ୟ ସାକ୍ଷୀମାନଙ୍କ ଠାରୁ ମିଳିଯିବ, ତାହେଲେ ସ୍ୱାଭାବିକ ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଜେରାର ଶିକାର ହେବେ। ହଁ, ଏଥିରେ ଜେରା କରିବା ପାଇଁ କିଏ ଆଇନର ଉର୍ଦ୍ଧ୍ୱରେ ଅଛନ୍ତି? ପ୍ରଥମେ ତ ଜେରା ଆରମ୍ଭ ହେବ ଯେଉଁ ଅଧିକାରୀ ଇଏ ରିପୋର୍ଟଟା ନିଜେ ରିସିଭ୍ କରିଥିଲେ, ତାଙ୍କୁ ଜେରା ହେବ। ତାଙ୍କୁ ଜେରା ହେଲା ପରେ ଜଣାପଡ଼ିବ ଯେ ସେ ପ୍ରାପ୍ତ କଲା ପରେ ରିପୋର୍ଟଟା ଆଉ କାହାକୁ ଦେଇଥିଲେ, ତାଙ୍କର ଆଉ ଉଚ୍ଚ ଅଧିକାରୀ କାହାକୁ ଦେଇଥିଲେ। ଏବେ ଯେମିତି ଆମେ ରେକର୍ଡ ସହିତ ପହଞ୍ଚିଲୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ, ଏବେ ପୋଲିସ ପହଞ୍ଚିଲା ପରେ ଅଧିକାରୀ ଠାରୁ ଆଗକୁ ଆଗକୁ ଯିବାଟା ଆରମ୍ଭ କରିବ ଯେ ଶେଷ ରିପୋର୍ଟଟା କାହା ପାଖରେ ଥିଲା। ଏବେ ରହିଲା ଗଲା କୁଆଡ଼େ, ଚୋରି ନା ମିସିଂ।
ଚୋରି ନା ମିସିଂ?
ଯେହେତୁ ଯଦି ସେଟା ମନୋରଞ୍ଜନ ବାବୁ ଆପଣ ଟିକେ ମାଗିକି ନେଇଥାନ୍ତେ ରିପୋର୍ଟଟା ଗୃହ ବିଭାଗରୁ, ବୋଲେ ମୁଁ କହିଥାନ୍ତି ଯେ ନେଇଗଲେ ମିସିଂ ହେଇଗଲା। କିନ୍ତୁ ଯିଏ ନିଜେ କାଠଗଡ଼ାରେ ଅଛନ୍ତି, ସନ୍ଦେହର ଘେରରେ ଅଛନ୍ତି, ସେ ନେଇଯିବେ ଆଉ ସେଠୁ ଫେରିବ ନାହିଁ, ଏଟା ମିସିଂ ପରିଭାଷା ଭିତରେ ଆସିବ ନାହିଁ।
ଚୋରି କ୍ରାଇଟେରିଆରେ ଯାଉଛି।
କମିଶନର ରିପୋର୍ଟ ଉଭୟ ଆରଡିସିଙ୍କର ସୋମ ହସ୍ପିଟାଲ ଅଗ୍ନିକାଣ୍ଡ ନେଇକରି, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାଙ୍କୁ ନେଇକରି ଜଷ୍ଟିସ୍ ନାଇଡୁଙ୍କ ରିପୋର୍ଟ ରିସିଭ୍ ହେଇଛି ହୋମ୍ ଡିପାର୍ଟମେଣ୍ଟରେ, ଏଥିରେ କୌଣସି ପ୍ରଶ୍ନବାଚୀ ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଇଏ ରିପୋର୍ଟଟାକୁ ମଗେଇଲେ।
ଇନ୍ ବିଟୱିନ୍ ସିଏସ୍।
କହିଲେ ମଗେଇବାଟା ମଧ୍ୟ ଏମିତି ନୁହଁ ଯେ ତାର ପ୍ରମାଣ ନାହିଁ, ମଗେଇବାର ମଧ୍ୟ ପ୍ରମାଣ ଅଛି। କୌଣସି ଜିନିଷ ଯଦି ବ୍ୟବସ୍ଥାରେ ଯେଉଁଟା ମୁଖ୍ୟମନ୍ତ୍ରୀ ଦପ୍ତର ଯଦି ମଗେଇବେ, ଯେଉଁଟା ବି ଯିବ ଯେକୌଣସି ବିଭାଗରୁ, ସେଟା ମୁଖ୍ୟ ଶାସନ ସଚିବ ଦେଇକରି ଯିବ। ଇଏ କେସ୍ରେ କ'ଣ ହେଇଛି, ହୋମ୍ ଡିପାର୍ଟମେଣ୍ଟ ତାର ଲେଟର ନମ୍ବର ପକେଇକିରି, ତାରିଖ ପକେଇକିରି ମୁଖ୍ୟ ଶାସନ ସଚିବ ପାଖକୁ ପଠେଇଲା।
ଡେସ୍ପାଚରେ ପ୍ରମାଣ ଅଛି।
ପ୍ରମାଣ ଅଛି। ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କର ଡେସ୍ପାଚରେ ପ୍ରମାଣ ଅଛି ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏଟା ଗଲା। ଦପ୍ତରରେ ଯିଏ ରିସିଭ୍ କଲେ ଜଣେ ଅଣ୍ଡର ସେକ୍ରେଟାରୀ, ତାଙ୍କର ମଧ୍ୟ ଦସ୍ତଖତ ଅଛି, ରିସିଭ୍ କଲେ ସେ।
ସେଣ୍ଡର ଆଉ ରିସିଭ ସ୍ପଷ୍ଟ ଅଛି।
ସ୍ପଷ୍ଟ ଅଛି। ଏବଂ କେବେ ଏଇଟା ଯେଉଁଦିନ 2024 ମସିହାରେ ସାଧାରଣ ନିର୍ବାଚନର ଫଳାଫଳ ବାହାରିଲା, ବଡ଼ ଘଟଣା ହଉଛି, ବଡ଼ ଖୁଲାସା ହେଲା ଯେ ଆଗରୁ ହେଇଥାନ୍ତା, ଆମେ କହିପାରିଥାନ୍ତୁ ଯେ ନେଇଥିଲେ ପଢିବା ପାଇଁ, ହଜିଗଲା।
ଇଏ ବଡ ବଡ ଖୁଲାସା।
ତୁମେ ଯେଉଁ 4 ତାରିଖ ଦିନ ଭୋଟ ଗଣତି ସମୟରେ ଯେତେ ଫାଇଲ ନେଇଥିଲେ, ସବୁ ଫାଇଲ ଗୃହ ବିଭାଗକୁ ଫେରିକିରି ଆସିଛି।
ଜୁନ 4 ତାରିଖ।
ଜୁନ 4 ତାରିଖ।
2024।
ଇଏ ଦୁଇଟା ଫାଇଲ ଛାଡ଼ିଦେଲେ। ତମକୁ ତ ଦେଇଛନ୍ତି, ମତେ ଦେଇନାହାନ୍ତି। ତୁମେ ନେଇଛ, ତୁମେ ପଢିଛ, ତୁମର ହୋମ ଡିପାର୍ଟମେଣ୍ଟର ହୋମ ସେକ୍ରେଟାରୀ ତତ୍କାଳୀନ ନିଶ୍ଚୟ ପଢିଥିବେ, ଚିଫ ସେକ୍ରେଟାରୀ ପଢିଥିବେ।
ସେଇଥିପାଇଁ ତ ବାର ବାର ଆପଣଙ୍କୁ ପଚାରୁଛି, ଗୋଟେ କନସ୍ପିରେସି କି?
ଏକଦମ ସେଥିରେ ସ୍ୱାଭାବିକ, ସେଥିରେ ପଚାରିବାର କ'ଣ ଅଛି? ଯିଏ ରିପୋର୍ଟରେ ନିଶ୍ଚିତ ଭାବରେ ଏଭଳିଆ କିଛି ଥିଲା ଯେଉଁଥିରେ ଯେଉଁମାନେ କ୍ଷମତାରେ ଥିଲେ ସେମାନେ ନିନ୍ଦିତ ହୋଇଥାନ୍ତେ, ଅପଦସ୍ଥ ହୋଇଥାନ୍ତେ, ଦରକାର ପଡ଼ିଲେ ଜେଲକୁ ମଧ୍ୟ ଯାଇଥାନ୍ତେ, ଏବଂ ଫାଇଲଟା ହଜିଯିବାରେ ସେମାନଙ୍କର ସ୍ୱାର୍ଥ ସାଧିତ ହେଉଛି। ତେଣୁ ସ୍ୱାଭାବିକ ଭାବରେ ଜଣେ ସନ୍ଦେହ କରିବ ଯେ ୟାର ପଛରେ କୌଣସି ନା କୌଣସି ଷଡ଼ଯନ୍ତ୍ର ଅଛି।
ଫାଇଲର କଣ୍ଟେଣ୍ଟ।